ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଶାସନ ଆମ୍ବ ଗାଁ। ଏହି ଗାଁରେ ରହିଛି ବହୁ ପୁରାତନ ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠ, ଯେଉଁ ବିଦ୍ୟାପୀଠରେ ନବମ ଓ ଦଶମ ଶ୍ରେଣୀ ରହିଥିବା ବେଳେ ପାଖାପାଖି 194 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ଦୁଃଖର ବିଷୟ ଯେ ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକ ଅଛନ୍ତି, ଯାହାକୁ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଏହି ଶିକ୍ଷକ ଜଣକ ଖେଳ ବିଭାଗର, ଯିଏକି ପିଲାଙ୍କୁ ପଢ଼ାଉଛନ୍ତି ପାଠ। ସୂଚନା ରହିଛି, 1986 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଗ୍ରାମ ପଞ୍ଚାୟତ ତଥା ପଡ଼ୋଶୀ ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ ପାଇଁ ଏହି ବିଦ୍ୟାଳୟରେ ନିର୍ଭର କରନ୍ତି। ଏହି ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ରହିଛି। ଏଠାରେ ଦୁଇ ଶ୍ରେଣୀରେ ପାଖାପାଖି 194 ଜଣ ଛାତ୍ରଛାତ୍ରୀ ଆସି ପାଠ ପଢ଼ନ୍ତି। ତେବେ ସରକାରଙ୍କ ନୀତି ନିୟମ ବିଷୟ ଅନୁସାରେ ପାଖାପାଖି 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, କିନ୍ତୁ ଜଣେ ଶିକ୍ଷକଙ୍କର ଉପସ୍ଥିତିରେ ଚାଲିଛି ବିଦ୍ୟାଳୟ। ସେ ଶିକ୍ଷକ ବି ପିଟି, ଅର୍ଥାତ୍ ଖେଳ ଶିକ୍ଷକ, ଯେଉଁ ଶିକ୍ଷକ ପିଲାଙ୍କୁ ପଢ଼ାଉଛନ୍ତି ପାଠ।
ଜଣେ ସେ ଜଣେ ହେଉଛି ପିଟି ସାର୍, ଅଧିକ ମାତ୍ରାରେ ହୁଏ। ଆମେ ଯୋଗାପରେ ଭୂଗୋଳରେ ହିଁ କିଛି ଶିକ୍ଷା ପାଇଥାଉଛୁ, ଆଉ ସବଜେକ୍ଟର ଶିକ୍ଷା ନ ପାଇଲେ ଆମେ ପଢ଼ିବୁ କ'ଣ? ଏପଟେ ଜଣେ ସାର୍ ଆସେ, ପିଟି ସାର୍ ଆସେ, ତାଙ୍କେ ଟିକେ ଭୂଗୋଳ ଟିକେ ପଢ଼ାଇବେ, ତାପରେ ଉପର କ୍ଲାସ୍ ପଢ଼ିଲେ ଆଉ ଯେଉଁ ସେ ବାକି ସମୟ ଯାଉ ଏନି ଖାଲି ଭୂଗୋଳଟା ପଢ଼ାଇଲେ, ଆଉ ଅନ୍ୟ ସବଜେକ୍ଟରେ ଆମେ ପଢ଼ିପାରୁନୁ। ଶିକ୍ଷକ ହେଇଥିଲେ ସାର୍ ପ୍ରିପେୟାର, ଆମେ ଯେତିକି ଆମର ଯେତିକି ତା ଚେଷ୍ଟାରେ ଆମେ ସେତିକି ପ୍ରିପେୟାର ହେଇ ଆସୁଛୁ। ଆମେ ଯଦି ସବଜେକ୍ଟ ଅନୁଯାୟୀ ଶିକ୍ଷକ ହେଇଥାନ୍ତା ତ ଭଲ ହେଇଥାନ୍ତା।
ତେବେ ଖାଲି ସେତିକି ନୁହେଁ, ଜଣେ ଶିକ୍ଷକ ଥିବା କାରଣରୁ ବହୁ କଷ୍ଟରେ ସେ ଦୁଇ କ୍ଲାସକୁ ପାଠ ପଢ଼ାଇଥାନ୍ତି। ପିଲାମାନେ ମଧ୍ୟ ସଠିକ୍ ଭାବେ ପାଠ ପଢ଼ିବାରେ ସଫଳ ହୋଇପାରନ୍ତି ନାହିଁ। ଏହିଭଳି ସମସ୍ୟା ଗଲା 2ରୁ 3 ବର୍ଷ ଲାଗିଥିବା ବେଳେ ଏହା ପ୍ରତି ଶିକ୍ଷା ବିଭାଗ ଗୁରୁତ୍ୱ ନ ଦେବା ସମସ୍ତଙ୍କୁ ଚକିତ କରିଛି, ଯାହାଫଳରେ କି ରାସ୍ତାରୋକ କରିବେ ବୋଲି ଅଭିଭାବକମାନେ ଚେତାବନୀ ଦେଲେଣି।
ଆମ କ୍ଲାସ୍ରେ 81 ଜଣ ଆଉ ନାଇନ୍ଥ କ୍ଲାସ୍ରେ 113 ଜଣ, ଆଉ ଆମ ଟିଚର୍ ଜଣେ ଅଛନ୍ତି। ବହୁତ ଅସୁବିଧା ହୁଏ, ଜଣେ ଟିଚର୍ ଅଛନ୍ତି, ଆମ ଗୋଟେ ସବଜେକ୍ଟ ପଢ଼େଇଲା ବେଳୁ ଆଉ ସବଜେକ୍ଟ ଯାହା ମାନେ ଅସୁବିଧା ହେଉଛି। ଏମିତି ସବଜେକ୍ଟ ଅନୁସାରେ ସବୁ ମାନେ ଶିକ୍ଷକ ଆମତି ଦରକାର ଅଛି।
ଆମ ସମୟରେ 10 12 ଜଣ, 12 ଜଣ ଶିକ୍ଷକ ଥିଲେ, ବିଷୟଭିତ୍ତିକ ଶିକ୍ଷକ ଥିଲେ। ଯାହା ବି ରେଜଲ୍ଟ ଭଲ ହେଉଥିଲା, ପିଲା ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଆଜିର ସମୟରେ ଧୀରେ ଧୀରେ ଶିକ୍ଷକମାନେ ରିଟାୟାର୍ଡ଼ ହେବା ପରେ ସରକାରଙ୍କ କୌଣସି ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି। ଇଏ ସ୍କୁଲ ଆଜିକାଲିର ସ୍କୁଲ ନାହିଁ, ଇଏ 1986 ମସିହାର ସ୍କୁଲ। ଏଇଠୁ ବହୁତ ପିଲା ପାଠ ପଢ଼ି କୁଆଡ଼େ ଯାଇଛନ୍ତି, ବହୁତ କିଛି ଇଏ କରିଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ, 200 ପିଲା ଅଛନ୍ତି ଆଜ୍ଞା, ନବମ ମେଟ୍ରିକରେ 200 ପିଲା ଅଛନ୍ତି, ଆଉ ଶିକ୍ଷକ ଜଣେ, ଯେଉଁଟା ବି କି ପିଟି ଶିକ୍ଷକ। ଏ ସମ୍ପର୍କରେ ଡିଓକୁ ଜଣେଇଛୁ, ବିଓକୁ ବି ଜଣେଇଛୁ, କିନ୍ତୁ ସେମାନଙ୍କର କିଛି ରିପ୍ଲାଏ ନାହିଁ, ଆଜି ପର୍ଯ୍ୟନ୍ତ ରିପ୍ଲାଏ ନାହିଁ। ଏବେ ବର୍ତ୍ତମାନ ସିଚୁଏସନ୍ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ କି ଯାହା ବି ହେଉ, ଆମ ଗାଁର ପିଲାମାନଙ୍କ ସହିତ ଭବିଷ୍ୟତରେ ଖେଳ ଖେଳନ୍ତୁନି, ଶିକ୍ଷକ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ରାସ୍ତା ରୋକ ହେବ।
ତେବେ ଏନେଇ ସ୍ଥାନୀୟ ଶିକ୍ଷା ବିଭାଗର ଅଧିକାରୀଙ୍କୁ ଦେଖା କରିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ, କିନ୍ତୁ ସମାଧାନ ପାଇଁ ଉଦ୍ୟମ ଚାଲିଥିବା ସେ ଜଣାଇଥିଲେ।
ବର୍ତ୍ତମାନ କେବଳ ଜଣେ ଅଛି, ଏ ଯେଉଁ ଦୁଇଟା କ୍ଲାସକୁ ଚଳେଇବା କଷ୍ଟସାଧ୍ୟ ବ୍ୟବସ୍ଥା କରୁଛୁ ବୋଲେ ଏଇଠି କେତେବେଳେ ଚଳୁଛି, ସେଇଠି କେତେ ଚଳୁଛି, ନହେଲେ ଟିଭି ମାଧ୍ୟମରେ କେତେ ପଢ଼ା ହେଉଛି, ଏମିତି କରି ଚାଲୁଛି। ଆଉ ତ ଭାବରେ ପାଠ ପଢ଼ାଇବା ପାଇଁ କଷ୍ଟ ହେଉଛି। ଆଉ ଅଥରିଟି ତ ଏଇଟା ଜାଣିଛନ୍ତି, ସିଏ ଯେହେତୁ ରିଟାୟାର୍ଡ଼ ହେଲା ପରେ ଗୋଟିଏ ଜଣେ ଶିକ୍ଷକ ଅଛନ୍ତି ବୋଲି ସେ ତା ପରବର୍ତ୍ତୀ ଅବସ୍ଥାରେ ମୋତେ ସେ ଦାୟିତ୍ୱ ଦେଇଛନ୍ତି। ଆଉ ହଁ, ନିଜର କର୍ତ୍ତବ୍ୟ, ଯେହେତୁ ସରକାରଙ୍କର ଆମେ ଚାକର ହିସାବରେ ରହିଛୁ, ଚାକିରିଆ ହିସାବରେ କାମ କରୁଛୁ। ଆଉ
ଆଗକୁ ଦେଖିବା ବାକି ରହିଲା କ'ଣ ସମାଧାନ କରିଛନ୍ତି ଆଉ ବିଦ୍ୟାଳୟରେ ଶିକ୍ଷକ କେବେ ଆସୁଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।